ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 13 ଫେବୃଆରୀ 2020 ମସିହା, ଗୁରୁବାର। ବନ୍ଧୁଗଣ, ଆଜିର ଏହି ଦିନଟି ଆପଣଙ୍କର କିପରି ଭାବରେ କଟିବ, କ'ଣ ରହିଛି ଆଜିର ରାଶିଫଳ? ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ 12ଟି ରାଶିର ରାଶିଫଳ କହିବି। ବନ୍ଧୁଗଣ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 12ଟି ରାଶିର ରାଶିଫଳ କହିବି, ଯାହାଦ୍ୱାରା ଆପଣ ବି ଜାଣିପାରିବେ ଆପଣଙ୍କର ଗୁରୁବାରଟି କିପରି ଭାବରେ କଟିବ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆଜି ହେଉଛି 13 ଫେବୃଆରୀ 2020 ମସିହା, ଗୁରୁବାର। ବନ୍ଧୁଗଣ, ଆଜି ପ୍ରଥମେ କଥା ହେବା ମେଷ ରାଶି ବିଷୟରେ। ବନ୍ଧୁଗଣ, ମେଷ ରାଶିରେ ରହିଛି କି ନିଜସ୍ୱ ସମ୍ମାନକୁ ଆପଣ ଜଗି ଚଳିବା ପାଇଁ ପଡ଼ିବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଆଜିର ଏହି ଦିନରେ ମନୋନିବେଶ କରିପାରନ୍ତି। ଶତ୍ରୁଙ୍କୁ ଆପଣ ବିଜୟୀ ହେବେ। ଆପଣ ଧନବାନ ହେବା ସହିତ ଦେବ ବ୍ରାହ୍ମଣ ଭକ୍ତି, କୃଷିରେ ବଳରେ ବଳିଆନ ହେବେ। ନୀତିନିଷ୍ଠା ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କର ଧୂସର ଥିବାବେଳେ ଶୁଭ ଅଙ୍କ 5। ବନ୍ଧୁଗଣ, ଏବେ କଥା ହେବା ବୃଷ ରାଶି ବିଷୟରେ। ବନ୍ଧୁଗଣ, ବୃଷ ରାଶିରେ ଆପଣ ନୃତ୍ୟ ସଙ୍ଗୀତ ପ୍ରତି ଏବଂ ସୁସମ୍ବାଦ ପାଇ ଆପଣ ଆଜିର ଦିନରେ ବହୁତ ଖୁସି ହେବେ। ଆପଣଙ୍କ ମନ ପ୍ରଫୁଲ୍ଲ ରହିବା ସହିତ ଆପଣଙ୍କର ପରିବାର ଭିତରେ ସୁଖ ଏବଂ ଶାନ୍ତି ଅବ୍ୟାହତ ରହିବ। ଆପଣ କର୍ମକ୍ଷେତ୍ରରେ ସଫଳତା ମିଳିବ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଶୁଭ ରଙ୍ଗ ପିଙ୍କ ଥିବାବେଳେ ଶୁଭ ଅଙ୍କ 7। ମିଥୁନ ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ପାରିବାରିକ ସୁଖ ସମୃଦ୍ଧିର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଅର୍ଥପ୍ରାପ୍ତିର ସୂଚନା ମଧ୍ୟ ଆପଣଙ୍କୁ ମିଳୁଛି। ବ୍ୟକ୍ତି ବିଶେଷ ଭାବରେ ଆପଣ ପ୍ରତିଷ୍ଠା ଲାଭ ମଧ୍ୟ କରିବେ। ବିବାଦରେ ଆପଣ ଯଦି କୌଣସି ବାଦ ବିବାଦ ଥାଏ, ସେଥିରେ ଆପଣ ବିଜୟୀ ହେବେ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍ ଥିବାବେଳେ ଶୁଭ ଅଙ୍କ 2। କର୍କଟ ରାଶି, ଅତ୍ୟଧିକ ପରିଶ୍ରମ ଯୋଗୁଁ କ୍ଳାନ୍ତ ହେଲେ ବି ଆପଣଙ୍କର ଶ୍ରମ ସାର୍ଥକ ହେବ। ଆପଣଙ୍କୁ ବିଭିନ୍ନ ସ୍ତରରୁ ସାହାଯ୍ୟ ସହଯୋଗ ମିଳିବ। ଆପଣ ଚିନ୍ତାମୁକ୍ତ ହୋଇପାରନ୍ତି ଏବଂ ବିବିଧ ଧନଯୁକ୍ତ ହୋଇପାରନ୍ତି। ତ୍ୟାଗପୂତ ମନୋବୃତ୍ତି ନେଇ ଆପଣଙ୍କର ଆଜିର ଏହି ଦିନଟି କଟିବ। ଆପଣଙ୍କର ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ 6। ସିଂହ ରାଶି, ସିଂହ ରାଶିରେ ଶ୍ରୀଚନ୍ଦ୍ର ଭୋଗ ହେତୁ ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ ଏବଂ ଆପଣ ଧନଯୁକ୍ତ ହେବେ। ଗୁଣବାନ ମଧ୍ୟ ହୋଇପାରନ୍ତି। ଉପାର୍ଜନରେ ମାତ୍ରା ବୃଦ୍ଧି ହେବ। ବଳିଷ୍ଠ ଏବଂ ରୂପବାନ ହେବେ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 1। କନ୍ୟା ରାଶି, କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ଆଜିର ଦିନରେ ଆପଣଙ୍କର ଟିକେ ଟଙ୍କା ପଇସା ଅଧିକ ଖର୍ଚ୍ଚ ହୋଇପାରେ। ଚିନ୍ତାଧାରାରେ ଉନ୍ନତି ମାନ ଆସିବ। ବନ୍ଧୁଗଣ, ଆପଣ ଯାହା ବି ଚିନ୍ତା କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଫାଇଦା ମିଳିବ ଏବଂ ଅତିଥିଙ୍କର ଅଭ୍ୟାସଗତଙ୍କ ପାଇଁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କୁ ବିଭିନ୍ନ ସ୍ତରରୁ ଅର୍ଥଗମ ହେବ। କଥାର ଶୈଳୀରେ ଆପଣ ପରକି ଆପଣାର କରିପାରିବେ। ବନ୍ଧୁଗଣ, ଆପଣଙ୍କର ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 9। ତୁଳା ରାଶି, ଆୟ ଆଶାନୁରୂପ ହେବ। ସୁଖ ଏବଂ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ଧର୍ମଧାରଣା ଭଳି ଉତ୍ସର୍ଗୀକୃତ ମନୋଭାବ ରହିବ। ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ସରକାରୀ କୃପା ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କର କଫି କଲର ଥିବାବେଳେ ଶୁଭ ଅଙ୍କ 1। ବିଛା ରାଶି, ଆପଣଙ୍କର ଆୟର ପରିମାଣ ବୃଦ୍ଧି ପାଇବ। ଉଚ୍ଚ ଆଶା ଫଳବତୀ ହେବେ। କର୍ମତତ୍ପର ପ୍ରକାଶ ପାଇବ। ଭାଗ୍ୟବାନ ଓ ବନ୍ଧୁର ସହଯୋଗ ପାଇ ଆପଣ ବହୁତ ଖୁସି ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କର ଅବ୍ୟାହତ ରହିବ। ଶୁଭ ରଙ୍ଗ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ 6। ଧନୁରାଶି, ପାରସ୍ପରିକ ସମ୍ପର୍କ ସୁଦୃଢ଼ ହେବା ସହିତ ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ ଏବଂ ପରୋପକାରୀ ମଧ୍ୟ ହୋଇପାରନ୍ତି। କାର୍ଯ୍ୟ ହାସଲ କରିବାକୁ ସକ୍ଷମ ହେଲେ ବି ମାତ୍ର ଏଥିରେ ବିଳମ୍ବ ଦେଖାଦେବ। ସୁଖ ସମୃଦ୍ଧିର ମୂଳଦୁଆ ପଡ଼ିବ।
ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 3। ମକର ରାଶି, ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ସତର୍କରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ଉଚ୍ଚ ସ୍ଥାନରେ ଆରୋହଣ ଓ ଜଳଯାତ୍ରା ନ କରିବା ଆପଣଙ୍କ ପାଇଁ ବହୁତ ଭଲ। ସ୍ୱାସ୍ଥ୍ୟ ପାଇଁ ଆଶ୍ୱାସନା ମିଳିବ। ଶୁଭ ରଙ୍ଗ ଧୂସର ଥିବାବେଳେ ଶୁଭ ଅଙ୍କ 5। କୁମ୍ଭ ରାଶି, କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ସ୍ତରରୁ ଆଶା କରୁଥିବା ସହ ସହଯୋଗ ଆପଣଙ୍କୁ ମିଳିବ ଏବଂ ଆପଣ ବହୁତ ଖୁସି ହେବେ। ସାଧନାର ସିଦ୍ଧିପ୍ରାପ୍ତି ହୋଇପାରେ। ଆପଣ ମୂଲ୍ୟବାନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା ଆପଣ ଲାଭ କରିବାର ସୂଚନା ମିଳୁଛି। ଶୁଭ ରଙ୍ଗ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ 4। ମୀନ ରାଶି, ପୂର୍ବରୁ ବନ୍ଧୁ ସହିତ ଥିବା ସମ୍ପର୍କ ଦୃଢ଼ୀଭୂତ ହେବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଦ୍ରବ୍ୟ ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରୁ ସଫଳତା ମିଳିବ। ଭବିଷ୍ୟତରେ ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶୁଭ ରଙ୍ଗ ମେରୁନ୍ ଥିବାବେଳେ ଶୁଭ ଅଙ୍କ 7। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।